ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ମୁଁ ରଖିଛି କ୍ରାକ୍ ସ୍କିନ୍। କ୍ରାକ୍ ସ୍କିନ୍ ମାନେ ଆମର ଚର୍ମରେ ଯେଉଁ ଫାଟ ଦେଖାଯାଏ, ତାହା ବିଭିନ୍ନ କାରଣରୁ ହୋଇଥାଏ। ଡ୍ରାଇନେସ୍ ଏହାର ମୁଖ୍ୟ କାରଣ ଏବଂ ଏହି ଡ୍ରାଇନେସ୍ ଉପରେ ମୋର ଗୋଟିଏ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇଛି। ତା ଲିଙ୍କ୍ ମୁଁ ଏଇ ଭିଡ଼ିଓ ତଳେ ଦେଇଦେଉଛି, ଆପଣ ତାକୁ ଦେଖିପାରିବେ ଆମର ସ୍କିନ୍ର ଡ୍ରାଇନେସ୍ର କାରଣ କ'ଣ ଏବଂ ଏହି କାରଣ ହେତୁ ଆମର ସ୍କିନ୍ରେ କ୍ରାକ୍ ଦେଖାଯାଏ। ଆମର ଯେତେବେଳେ ଚର୍ମରେ କ୍ରାକ୍ ହେଉଛି ବା ଚର୍ମ ବିଭିନ୍ନ ଜାଗାରେ ଫାଟୁଛି, ଏହା ଗୋଟିଏ ସାଧାରଣ କଥା ହୁଏତ, ଏଥିରେ କିଛି ସିରିୟସନେସ୍ କିଛି ହୁଏତ ଥାଇ ନପାରେ ଏବଂ ଥାଇ ମଧ୍ୟ ପାରେ। ଯେତେବେଳେ ଆମର ଏଇ ଅଙ୍ଗୁଳି ଅଗରେ ଚମଡ଼ା ଫାଟୁଛି, ପାଦରେ ଫାଟୁଛି, ଓଠ କୋଣରେ ଫାଟୁଛି ଏବଂ ଓଠର ମଝିରେ ଆମର ଯେତେବେଳେ ଫାଟ ଦେଖାଯାଏ, ତା ଆପେ ଆପେ ହୁଏତ ଠିକ୍ ହୋଇଯାଇଥାଏ ଏବଂ ସେଥିରେ କିଛି ସିରିୟସନେସ୍ କଥା ନଥାଏ। କିନ୍ତୁ ଯେତେବେଳେ ଏହା ଭିତରକୁ ଗଭୀର ପ୍ରଦେଶକୁ ଫାଟଟା ଯାଉଛି ଏବଂ ଆମ ବାହାରୁ ଯେତେବେଳେ ବିଭିନ୍ନ ଜୀବାଣୁ କୀଟାଣୁ ପ୍ରବେଶ କରୁଛନ୍ତି, ତାକୁ ଆମେ ଫିସର ବୋଲି କହୁଛେ ଏବଂ ଏହି ଜୀବାଣୁ କୀଟାଣୁ ପ୍ରବେଶ କରିବା ଦ୍ୱାରା ଫଙ୍ଗସ୍ ହୋଇଥାଏ ଏବଂ ସେଥିରେ ପସ୍ ମଧ୍ୟ ସୃଷ୍ଟି ହୋଇଥାଏ, ପୂଜ ସୃଷ୍ଟି ହୋଇଥାଏ ଏବଂ ଆମକୁ ସେପ୍ସିସ୍ ହେବାର ସମ୍ଭାବନା ଥାଏ, ଯାହାକୁ ଆମେ ସେପ୍ଟିସେମିଆ ବୋଲି ମଧ୍ୟ କହିଥାଉ, ଯାହାକି ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ସେଥିପାଇଁ ଏହାକୁ ଆମେ କେମିତି କହିବା ଯେ ଏହା ଏକ ସାଧାରଣ କଥା ବୋଲି? ଯଦି ରୋଗୀର ଡାଇବେଟିସ୍ ଅଛି କିମ୍ବା ତାର ହାଇପୋଥାଇରଏଡ଼ିଜମ୍ ଅଛି, ତାହେଲେ ଏଥିପ୍ରତି ସଜାଗ ରହିବା ନିତାନ୍ତ ଆବଶ୍ୟକ। ଡାଇବେଟିସ୍ ରୋଗୀକୁ ଏହା ଏଥିପାଇଁ ବିପଦ ସୃଷ୍ଟି କରିଥାଏ ଯେ ଘା ଶୁଖେ ନାହିଁ ଏବଂ ପୂଜ ସୃଷ୍ଟି ହୋଇଥାଏ ଏବଂ ଗ୍ୟାଙ୍ଗ୍ରେନ୍ ହୋଇଯାଇଥାଏ। ଫଳରେ ସେଇ ଫାଟ ଅଂଶର ଅଂଶଗୁଡ଼ିକ, କୋଷଗୁଡ଼ିକ ମୃତ ହୋଇଯାଆନ୍ତି ଏବଂ ସେଇ ଅଂଶକୁ ଆମକୁ ସର୍ଜରୀ କରି କାଟିକରି ବାହାର କରିବାକୁ ପଡ଼ିଥାଏ ଏବଂ ସେଇ ଅଂଶକୁ ଆମକୁ ଆମ ଦେହରୁ ବିଚ୍ଛିନ୍ନ କରି ବାହାର କରିବାକୁ ପଡ଼ିଥାଏ, ଯାହାକି ଆମ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥାଏ। ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ତଳେ ଯେଉଁ ଲାଲ ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍ ବୋଲି, ତାକୁ କାଇଣ୍ଡଲି ଟଚ୍ କରିଦିଅନ୍ତୁ ଏବଂ ସେଇଠି ଯେଉଁ ଦେଖାଦେବ ଏକ ଘଣ୍ଟି ଚିହ୍ନ, ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ଆପଣ ପରବର୍ତ୍ତୀ ଯେତେ ଆମ ଭିଡ଼ିଓ ଅପଲୋଡ଼ ହେବ, ସେସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ଶୀଘ୍ର ଚାଲିଯିବ ଏବଂ ଆପଣ ତାକୁ ଦେଖି ଉପକୃତ ହେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ ଆପଣ ଟଚ୍ କରନ୍ତୁ ଏବଂ ଆପଣ ଭିଡ଼ିଓଟିକୁ ନିଜ ନିୟର ଆଣ୍ଡ ଡିଅର୍ ଲୋକଙ୍କୁ ସେୟାରରେ ପଠାଇ ଦିଅନ୍ତୁ। ଆମର ହୋମିଓପାଥିରେ ଯେତେ ଗୁଡ଼ିଏ କ୍ରାକନେସ୍ ପାଇଁ ମେଡ଼ିସିନ୍ ଅଛି, ତାର ପ୍ରଧାନ କେତୋଟି ଔଷଧର ଲକ୍ଷଣ ମୁଁ ବର୍ଣ୍ଣନା କରୁଛି। ଆପଣମାନେ ଏହି ସିମ୍ପଟମ୍ ଗୁଡ଼ିକ ଅନୁସାରେ ଲକ୍ଷ୍ୟ କରିବେ ଏବଂ ସେହି ଅନୁସାରେ ଆପଣ ଏହାକୁ ବ୍ୟବହାର କରିପାରିବେ। ପ୍ରଥମେ ମୁଁ କହିବି ପେଟ୍ରୋଲିୟମ। ପେଟ୍ରୋଲିୟମର ଲକ୍ଷଣ ହେଉଛି ହାତର ଏହି ଅଗ୍ରଭାଗରେ, ଆମର ଯେଉଁ ଅଙ୍ଗୁଳିର ଅଗ୍ରଭାଗରେ ଫାଟ ଦେଖାଯାଇଥାଏ ଏବଂ ହାତ ପଛପଟରେ ମଧ୍ୟ ଫାଟିଥାଏ। ଏହାର ମଧ୍ୟ ସେହି କାରଣ ହେଉଛି ଶୁଷ୍କତା। ତେବେ ଆମର ଏହି ଫାଟ ଜାଗାରେ କୁଣ୍ଡେଇ ହୋଇଥାଏ ଏବଂ ଜ୍ୱଳନ କଷ୍ଟ ମଧ୍ୟ ଦେଖାଦେଇଥାଏ। ଆମେ ସେଇ ଅଂଶକୁ ଯଦି ଆମେ ଛୁଉଁଛେ, ତାହେଲେ ସେଇଠି ଥଣ୍ଡା ଅନୁଭବ ହୋଇଥାଏ ଏବଂ ରୋଗୀର ପଛପଟେ ପେଟରେ ଛୁଇଁଲେ ଥଣ୍ଡା ଅନୁଭବ ହୋଇଥାଏ। ଅନ୍ୟତମ ଉତ୍କୃଷ୍ଟ ଔଷଧ ହେଉଛି ରଷ୍ଟକ୍ସ।
ଏଥି ମଧ୍ୟ ଏହି ଅଙ୍ଗୁଳି ଅଗରେ ଫାଟ ସୃଷ୍ଟି ହୋଇଥାଏ। ଫାଟ ଜାଗାରେ ଝିମ୍ ଝିମ୍ ଅନୁଭବ ହୁଏ ଏବଂ ଜ୍ୱଳନ ସୃଷ୍ଟି ହୁଏ। ଏଇଠି ପୁଣି ପିମ୍ପୁଡ଼ି ଚାଲିବା ପରିକା ଅନୁଭବ ରୋଗୀକୁ ହୋଇଥାଏ ଏବଂ ଫାଟିଥିବା ଅଂଶଟି ଲାଲ ଦେଖାଯାଇଥାଏ ଏବଂ ଫୁଲି ଯାଇଥାଏ। ବର୍ଷା ଋତୁରେ ଏହାର ରୋଗ ବୃଦ୍ଧି ହୋଇଥାଏ, ଥଣ୍ଡା ପାଗରେ ରୋଗ ବୃଦ୍ଧି ହୋଇଥାଏ, ଓଦା ପାଗରେ ମଧ୍ୟ ରୋଗ ବୃଦ୍ଧି ହୋଇଥାଏ। ଅନ୍ୟତମ ଔଷଧ ହେଉଛି ସାଇଲେସିଆ। ଏହି ସାଇଲେସିଆ ରୋଗୀର ପ୍ରକୃତି ହେଉଛି ଥଣ୍ଡା ପ୍ରକୃତିର। ଯଦି ଆମେ ତା ଚର୍ମକୁ ଦେଖିବା, ପାପୁଲିକୁ ଦେଖିବା, ସଫେଦ ଦେଖାଯାଇଥାଏ, କୋମଳ ଚର୍ମ। ଏହାର ଅଙ୍ଗୁଳି ଆଗରେ ଫାଟ ସୃଷ୍ଟି ହୋଇଥାଏ। ଏହାର ବି ମଧ୍ୟ ଚର୍ମରେ ଶୁଷ୍କତା ଦେଖାଯାଇଥାଏ ଏବଂ ଏହାକୁ ଆମେ ଯେତେବେଳେ ଛୁଇଁବା, ଆମେ ସେଇଠି ଦେଖିବା ଥଣ୍ଡା ଲାଗିବ ଏବଂ ରୋଗୀ ନିଆଁ ପାଖରେ ବସି ରହିବାକୁ ଭଲ ପାଏ। ତାର ହାତ ଏବଂ ପାଦ ଥଣ୍ଡା ଲାଗୁଥାଏ। ସଲଫର ଏକ ଉତ୍କୃଷ୍ଟ ଔଷଧ। ଏଇଠି ମଧ୍ୟ ସେ ଶୁଷ୍କତା ଦେଖାଯାଇଥାଏ। ଏହାର ଚେପ୍ ସ୍କିନ୍ରୁ କିଛି ଅଂଶ ଗୁଡ଼ିକ, ଉପର ଅଂଶ ଗୁଡ଼ିକ ଫାଟି ଝଡ଼ି ଝଡ଼ି ଯାଉଥାଏ ଏବଂ ଏହି ସଲଫର ରୋଗୀ ଗାଧୋଇବାକୁ ପସନ୍ଦ କରେ ନାହିଁ। ଗାଧୋଇଲେ ତାର ରୋଗ ବୃଦ୍ଧି ହୋଇଥାଏ, କୁଣ୍ଡାଇଲେ ତାର ରୋଗ ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ଏହା କୁଣ୍ଡେଇ ହେବା ସହିତ ଯେତେବେଳେ ସ୍କ୍ରାଚ୍ କରୁଛି, କୁଣ୍ଡେଇ ହେଉଛି, ସେତେବେଳେ ତାର ଜ୍ୱଳନ ଦେଖାଯାଇଥାଏ। ତାର ହାତରେ ଝାଳ ଦେଖାଯାଇଥାଏ ଏବଂ ତାର ହାତକୁ ଆମେ ଯଦି ଛୁଉଁଛେ ତାହେଲେ ଗରମ ଲାଗିବ। ସଲଫର ରୋଗୀର ନିଦ ଛାଇ ଛାଇକିଆ ହୋଇଥାଏ। ତାକୁ ଯଦି ସାମାନ୍ୟ ଶବ୍ଦ ଆଖପାଖରେ ହୁଏ, ତାହେଲେ ତାର ନିଦ ଭାଙ୍ଗି ଯାଇଥାଏ। ଅନ୍ୟ ଏକ ଔଷଧ ହେଉଛି ନାଟ୍ରମୋର। ଏହା ଚର୍ମରେ ଶୁଷ୍କତା ଥାଏ। ଏହା ପାପୁଲିରେ ମଧ୍ୟ ଝାଳ ଦେଖାଯାଇଥାଏ, ଅଙ୍ଗୁଳି ଆଗରେ ଫାଟ ସୃଷ୍ଟି ହୋଇଥାଏ। ଏହି ରୋଗୀର ପ୍ରକୃତି ହେଉଛି ଏହାକୁ ସହଜରେ ଥଣ୍ଡା ଧରିଦିଏ। ଏହି ରୋଗୀର ମାନସିକ ପ୍ରକୃତି ହେଉଛି ଯେ ଏ ଛୋଟ କଥାକୁ ରାଗି ଯାଇଥାଏ ଏବଂ ସେ ଦୁଃଖରେ ଅଛି, ଆମେ ତାକୁ ଏବଂ ପ୍ରବୋଧନା ଦେଉଛେ, ତାହେଲେ ତାର ଦୁଃଖ ଆହୁରି ଆହୁରି ବୃଦ୍ଧି ହେଉଥାଏ। ଅନ୍ୟ ଏକ ଔଷଧ ହେଉଛି ଆଲୁମିନା ସିଲିକେଟ୍। ଏଥିରେ ରୋଗୀର ଥଣ୍ଡା ବେଶୀ ଅନୁଭୂତ ହୋଇଥାଏ। ତା ଗୋଡ଼ ହାତ ବରଫ ପରି ଥଣ୍ଡା ଲାଗୁଥାଏ ଏବଂ ଏଥିରେ ମଧ୍ୟ ଚମଡ଼ା ଛାଡ଼ି ଛାଡ଼ି ଯାଉଥାଏ। ହାତ ଗୋଡ଼ ଛୁଇଁଲେ ଥଣ୍ଡା ଲାଗୁଥାଏ ଏବଂ ଅଙ୍ଗୁଳିର ନଖ ଗୁଡ଼ିକ ଫାଟି ଯାଇଥାଏ ଏବଂ ନୀଳବର୍ଣ୍ଣ ଦେଖାଦେଇଥାଏ। ସାଧାରଣ ଭାବେ ଆମର ଯଦି ଓଠରେ ଫାଟ ଦେଖାଯାଇଥାଏ ଏବଂ ଦରଦ ହେଉଥାଏ, ଆମେ ଗ୍ରାଫାଇଟ୍ ଦ୍ୱାରା ଆମେ ଉପକୃତ ହୋଇଥାଉ। ତଥାପି କେବଳ ତଳ ଓଠ ପାଇଁ ଆମର ମେଡ଼ିସିନ ଭଲ କାମ ଦେଇଥାଏ, ସେଇଟା ହେଉଛି ସେପିଆ, ନାଇଟ୍ରିକ୍ ଏସିଡ଼୍ ଏବଂ ନାଟ୍ରମ୍ କାର୍ବ। ଏବଂ ତଳ ଓଠର ଏଇ ମିଡ଼ିଲ୍ ଜାଗାରେ ଯେତେବେଳେ ଆମର ଫାଟ ହୋଇଥାଏ, ସେଠି ଭଲ କାମ କରିଥାଏ ସେପିଆ ଏବଂ ହେପରସଲ୍। ଆମର ଉପର ଓଠର ଯେତେବେଳେ ଫାଟ ହେଉଛି, ସେଇଠି ଆମେ ନାଟ୍ରମୁରକୁ ନେଇପାରିବା ଏବଂ କାଲିକାର୍ପକୁ ନେଇପାରିବା, ସେଇଟା ମଧ୍ୟ ସେଠି ଭଲ କାମ ଦେଇଥାଏ। ଏବଂ ଏହାର ମଧ୍ୟ ଭାବରେ ଯେତେବେଳେ ଉପର ଓଠରେ ଦେଖାଯାଉଛି, ସେଠି ହେପରସଲ୍ଫ, ନାଟ୍ରମୋର ଏବଂ ସେଲେନିୟମ ମଧ୍ୟ ଭଲ କାମ ଦେଇଥାଏ। ଆମର ପାଟିର କୋଣ ପାଇଁ ଆମର ତିନିଟି ଔଷଧ ଭଲ କାମ ଦେଇଥାଏ। ସେଗୁଡ଼ିକ ହେଉଛି ନାଟ୍ରମୋର, ପେଟ୍ରୋଲିୟମ ଏବଂ ସାଇଲେସିଆ। ଆମେ ଶୁଷ୍କତାକୁ ଟିକେ ନରମ କରିବା ପାଇଁ ଆମେ ସେଠି ଗ୍ଲିସେରିନ୍ ଲଗାଇବା ଆବଶ୍ୟକ, ବିଶେଷ କରି ଶୀତ ଦିନରେ। ବନ୍ଧୁଗଣ, ଯେଉଁ ଔଷଧ ଗୁଡ଼ିକ ମୁଁ ବର୍ଣ୍ଣନା କଲି ତାର ପୋଟେନ୍ସି 30କୁ ନେବେ ଏବଂ ଦିନକୁ 3 ଥର ଏହା ବ୍ୟବହାର୍ଯ୍ୟ। ଆଜି ପାଇଁ ଏତିକିରେ ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।